की जय। ଓଁ ହନୁମାନ ଅଞ୍ଜନାସୁନୁଃ ବାୟୁପୁତ୍ର ମହାବଲଃ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷୋ ମିତବିକ୍ରମାଃ ଉଦଧିକ୍ରମଣଶ୍ଚୈବ ସୀତାଶୋକ ବିନାଶକାଃ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପଃ। ଇଏ ହେଲା ସଙ୍କଟ ମୋଚନ ହନୁମାନଙ୍କର ଦ୍ୱାଦଶ ନାମ। ନାଶଇ ରୋଗ ହରେ ସବୁ ପୀରା, ନାଶଇ ରୋଗ ହରେ ସବୁ ପୀରା, ଯୋ ସୁମିରଇ ହନୁମତ ବଳବୀରା। ସମସ୍ତ ରୋଗ, ସମସ୍ତ ଯନ୍ତ୍ରଣା, ସମସ୍ତ ସଙ୍କଟ ସବୁକୁ ଦୂର କରିବା ଲୋକ ହେଲେ ହନୁମାନ। ଯେତେବେଳେ ଲକ୍ଷ୍ମଣଙ୍କ ଶକ୍ତିଭେଦ ହେଇଥିବା ସମୟରେ ସିଏ ଯେତେବେଳେ ଅସମ୍ଭବ କାର୍ଯ୍ୟ ପାହାଡ଼ ଉଠେଇକି ଧରିକି ଆସିଲେ ଏବଂ ତା ଦ୍ୱାରା ସେ ଭଗବାନଙ୍କ ସଙ୍କଟ ଦୂର କଲେ। ସେ ଶ୍ରୀରାମଙ୍କ ଯେଉଁ ସଙ୍କଟରେ ଥିଲେ, ସେ ଶ୍ରୀରାମଙ୍କ ସଙ୍କଟ ମଧ୍ୟ ଦୂର କଲେ। ଅତଏବ
ତା ଘରଠୁ ଫେରିକି ଆଇଛି।
ସେ ତେଣୁ ଆମେ ସାଧାରଣ ଲୋକ, ଆମର ବା କି ସଙ୍କଟ ଯେ ସେ ଦୂର କରିପାରିବେ? ତେଣୁ ହନୁମାନଜୀ ଅଶ୍ୱତ୍ଥାମା ବଲିର୍ବ୍ୟାସୋ ହନୁମାଂଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନଃ ସପ୍ତୈତାନ୍ ୟଃ ସ୍ମରେ ନିତ୍ୟಂ ମାର୍କଣ୍ଡେୟ ତଥାଷ୍ଟମಂ ଜୀବତ୍ ବର୍ଷ ଶତଂ ସାଗ୍ରହ ସର୍ବବ୍ୟାଧି ବିବର୍ଜିତଃ। The scripture has talked of some seven Chiranjeevis and the eighth is Markandeya, Maharshi Markandeya. So ଏଇ ଯେଉଁ ଚିରଞ୍ଜୀବୀ, ଏଇ ଚିରଞ୍ଜୀବୀଙ୍କ ଭିତରେ ହନୁମାନଜୀ ଅଛନ୍ତି। ଅଷ୍ଟସିଦ୍ଧି ନଉ ନିଧିକେ ଦାତା ଅସୁବର ଦୀନ ଜାନକୀ ମାତା। ଅଷ୍ଟସିଦ୍ଧି ଏବଂ ନବନିଧି ଇଏ ମଧ୍ୟ ମା ଜାନକୀଙ୍କ କୃପାରୁ, ମା ସତୀସାଧ୍ୱୀ ସୀତାଙ୍କ କୃପାରୁ ତାଙ୍କୁ ପ୍ରାପ୍ତ ହୋଇଥିଲା। ସେ ଯେତେବେଳେ ବାଲ୍ୟ ସମୟ ରବି ଭକ୍ଷ ଲିଓତବ, ଯେତେବେଳେ ଜନ୍ମ ହଉ ବା ଆକାଶରେ ସେ ଯେତେବେଳେ ଗୋଟେ ନାଲି ପେଣ୍ଡୁଳା ବା ପେଣ୍ଡୁ ଭଳି ଜିନିଷ ଦେଖିଲେ ସୂର୍ଯ୍ୟଙ୍କୁ, ସେ ଗିଳିବାକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସୂର୍ଯ୍ୟଦେବ ତାଙ୍କର ଗୁରୁ ହେଲେ। ସେ ଯେତେବେଳେ ପଣ୍ଡିତମାନେ ବିଚାର କଲେ ଯେ ସମସ୍ତେ ଏକାଦଶ ରୁଦ୍ର, 11 ରୁଦ୍ର, ଦ 11th Rudra, ତେଣୁ ତାଙ୍କର ତ ଶକ୍ତି କେତେ ସେଇଟା ମାପ କରିବା ପାଇଁ ପଣ୍ଡିତମାନେ ସ୍ଥିର କଲେ। ସେମାନେ ଦେଖିଲେ ଯେ ସମସ୍ତେ କହୁଛନ୍ତି, ତୁଳସୀଦାସ ମହାରାଜ ମଧ୍ୟ କହିଲେ ଅତୁଲିତ ବଲଧାମ, ଯାହାଙ୍କର ବଳ ଶକ୍ତି ହେଉଛି ଅନନ୍ତ, ଅତୁଲିତ, ତାହା କେବେ କଳନା କରାଯାଇପାରେ ନାହିଁ। ତେବେ ପଣ୍ଡିତମାନେ ବସି ସ୍ଥିର କଲେ ଯେ ଗୋଟିଏ ହାତୀର ଶକ୍ତି ଯାହା, ହଜାରେ ଶ୍ୱେତହସ୍ତି ଯିଏ ଇନ୍ଦ୍ରଙ୍କ ବାହନ, ଯେ ସମୁଦ୍ର ଗର୍ଭରୁ ବାହାରିଥିଲେ, ଉଚ୍ଚୈଃଶ୍ରବାଙ୍କ ଶକ୍ତି ସେତିକି। ହଜାରେ ହାତୀଙ୍କ ଶକ୍ତି ଯାହା, ଉଚ୍ଚୈଃଶ୍ରବାଙ୍କ ଶକ୍ତି ସେୟା। ହଜାରେ ଉଚ୍ଚୈଃଶ୍ରବାଙ୍କ ଶକ୍ତି ଯାହା, ଏକୁଟିଆ ଇନ୍ଦ୍ରଙ୍କ ଶକ୍ତି ସେୟା। ଏବଂ 1000 ଇନ୍ଦ୍ରଙ୍କ ଶକ୍ତି ଯାହା, 1000 ଇନ୍ଦ୍ରଙ୍କ ଶକ୍ତି ଯାହା, ହନୁମାନଜୀଙ୍କର ବାମ ପାଦର କାଣି ଆଙ୍ଗୁଠି, କନିଷ୍ଠ ଆଙ୍ଗୁଠିର ଶକ୍ତି ସେତିକି। ତେଣୁ ହନୁମାନଜୀଙ୍କର ରାମ ଦୂତ, ଦୂତ କିଏ ହୁଏ? କାହାକୁ ଦୂତ ଭାବରେ ପ୍ରେରଣ କରାଯାଏ? ଯିଏ ଅତୀବ ବିଶ୍ୱସ୍ତ ତାକୁ ହିଁ ଦୂତ ଭାବରେ ପ୍ରେରଣ କରାଯାଏ। ତେଣୁ ସେ ରାମଚନ୍ଦ୍ର ମହାପ୍ରଭୁଙ୍କର ଅତି ବିଶ୍ୱସ୍ତ ଲୋକ ଥିଲେ ଏବଂ ସେ ତାଙ୍କର ତିନୋଟି ବାପା, ବାୟୁ ହେଲେ ତାଙ୍କର ମାତା ବାପା। ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ଶଙ୍କର ସୁବନ, ଯେତେବେଳେ ଶଙ୍କରଙ୍କର ରେତ ସ୍ଖଳିତ ହେଲା ଏବଂ ବାୟୁଦେବ ତାକୁ ବହନ କରିକି ଆଣିକିରି ତାଙ୍କ ଅଞ୍ଜନାଙ୍କ ଗର୍ଭରେ କ୍ଷେପଣ କଲେ। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଶିବଙ୍କର ପୁତ୍ର, ବାୟୁ ତାଙ୍କୁ ବହନ କରି ଆଣିଥିଲେ, ବାୟୁ ମଧ୍ୟ ତାଙ୍କର ପିତା ଏବଂ ଅଞ୍ଜନା ଯାହାଙ୍କୁ ବିବାହ କରିଥିଲେ କେଶରୀ, ସେ ମଧ୍ୟ ତାଙ୍କର ପିତା। ଅତଏବ ହନୁମାନଜୀଙ୍କର ତିନୋଟି ପିତା ଭାବରେ ସ୍ୱୀକୃତି ଦିଆଯାଇଛି। ତେଣୁ ଯେହେତୁ ଶିବଙ୍କ ବୀର୍ଯ୍ୟରୁ ଜନ୍ମ, ସେହେତୁ ତାଙ୍କୁ ଏକାଦଶ ରୁଦ୍ର, ଦ 11 ରୁଦ୍ର, ଦ 11th Rudra ବୋଲି ତାଙ୍କୁ କୁହାଯାଏ। ଏବଂ ସେ ଯେଉଁ ରୁଦ୍ରାବତାର, ତାଙ୍କ ପାଖରେ ଅମିତ ଶକ୍ତି ଅଛି, ଅମିତ ଜ୍ଞାନ। ସେ ସୂର୍ଯ୍ୟଦେବଙ୍କ ଠାରୁ ପାଠ ପଢ଼ିଛନ୍ତି, ସୂର୍ଯ୍ୟଦେବ ଗୁରୁ, ଏବଂ ନାରଦ ମଧ୍ୟ ତାଙ୍କ ଗୁରୁ, ତାଙ୍କୁ ସଙ୍ଗୀତ ଶିକ୍ଷା ଦେଇଥିଲେ। ଏତେ ଶକ୍ତି ଆହରଣ କରିଥିଲେ ମଧ୍ୟ ତାଙ୍କ ପାଖରେ ବିନମ୍ର ପାଣ୍ଡିତ୍ୟ ଥିଲା, ଅତି ବିନୀତ। ଗୋଟିଏ ବାଁ ହାତରେ ସମସ୍ତ ଅସୁରଙ୍କୁ ସଂହାର କରନ୍ତି ଏବଂ ଡାହାଣ ହାତରେ ସମସ୍ତ ଋଷି ମୁନି ଏବଂ ସାଧୁମାନଙ୍କୁ ସେ ରକ୍ଷା କରନ୍ତି। ତେଣୁ ହନୁମାନଜୀଙ୍କ ଭଳି ଦୂରଦର୍ଶୀ ମଧ୍ୟ ଏବଂ ଭଗବାନଙ୍କର ଆଦେଶରେ ସେ ଲଙ୍କାକୁ ଧ୍ୱସ୍ତ କରିଦେଇଥିଲେ ଏବଂ ଭଗବାନଙ୍କର ମୁଦିକୁ ସେ ପାଟିରେ ଧରି ମା ସତୀସାଧ୍ୱୀ ସୀତାଙ୍କୁ ପ୍ରଦାନ କରିଥିଲେ। ତେଣୁ ହନୁମାନଜୀ ଏକାଧାରରେ ଜଣେ ବିଦ୍ୱାନ, ବାଗ୍ମୀ, ଯୋଦ୍ଧା ଏବଂ ଭକ୍ତ ଏବଂ ଯେମିତି ବ୍ରହ୍ମାଙ୍କ, ଯେମିତି ହରିଙ୍କ ପାଖରେ ବା ଗୋବିନ୍ଦଙ୍କ ପାଖରେ ବା ବିଷ୍ଣୁଙ୍କ ପାଖରେ ନାରଦ, ଯେମିତି ଶ୍ରୀରାମ, ଯେମିତି ଅର୍ଜୁନ ବାସୁଦେବଙ୍କ ପାଖରେ, ସେମିତି ରାମଙ୍କ ପାଖରେ ହନୁମାନଜୀ। ତେଣୁ ହନୁମାନଜୀଙ୍କର ଗୁଣକୀର୍ତ୍ତନ ଇଏ ତ ବହୁତ ଲମ୍ବା କଥା ଏବଂ ତାର ଅନ୍ତ ନାହିଁ। ତେବେ ହନୁମାନଜୀ କଳିଯୁଗରେ ମଧ୍ୟ ସେ ତୁଳସୀଦାସ ମହାରାଜଙ୍କୁ ରାସ୍ତା ଦେଖାଇଥିଲେ ଏବଂ ରାମଙ୍କ ସହିତ ସାକ୍ଷାତ କରାଇଥିଲେ। ସିୟାବର ରାମଚନ୍ଦ୍ର କି ଜୟ।